ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ ରାଜ୍ୟ ଲିଗାଲ ସେଲ୍, ଜିଲ୍ଲା ବିଧି ପ୍ରକୋଷ୍ଠ ହେଲା। ଭାରତୀୟ ମଜଦୁର ସଂଘ ଷ୍ଟେଟ୍ ଲିଗାଲ ସେଲ୍।
ଆଜ୍ଞା, ଆଜି ଯେଉଁ ରାଜ୍ୟସ୍ତରୀୟ ସମ୍ମିଳନୀ ଯେଉଁ ରଖିଥିଲେ, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଆର ଉଦ୍ଦେଶ୍ୟ ହେଉଛି କେନ୍ଦ୍ରର ନିର୍ଦ୍ଦେଶ କ୍ରମେ, ନିଷ୍ପତ୍ତି କ୍ରମେ ଭାରତୀୟ ମଜଦୁର ସଂଘର ଏଇଟା ଗୋଟେ ରାଜ୍ୟ ଯେଉଁ ବିଧି ପ୍ରକୋଷ୍ଠ ଖୋଲା ହେଇଛି, ଷ୍ଟେଟ୍ ଲିଗାଲ ସେଲ୍ ହେଲା। ଏଥିରେ କ'ଣ ନା ସାଧାରଣ ଲୋକ ନ୍ୟାୟ ପାଇବେ। ମଜଦୁର ଶ୍ରମିକ ଯେଉଁ ତା'ର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଥିଲା ଜୁଡ଼ିସିଆଲ ଫୋରମରେ, ସେଥିପାଇଁ ତା'ର ସେବା ଯେଉଁ ହେବ, ସେଥିପାଇଁ ଆମର ଯେଉଁ ଲିଗାଲ ସେଲ୍ କରାଗଲା, ଏ ଲିଗାଲ ସେଲ୍ ମାଧ୍ୟମରେ ଶ୍ରମିକ ଜଣେ ତା ନ୍ୟାୟ ପାଇବାରୁ ବଞ୍ଚିତ ହେବ ନାହିଁ। ଏଇଟା କେନ୍ଦ୍ରର ଯେଉଁ ଆମର ଅଛି ଭାରତୀୟ ମଜଦୁର ସଂଘ ଅଲ୍ ଇଣ୍ଡିଆ ଫେଡେରେସନର ଯେଉଁ ନିଷ୍ପତ୍ତି ହେଲା, ସବୁ ରାଜ୍ୟରେ ଏଇଟା ଚାଲିଛି। ଆମର ଓଡ଼ିଶାରେ ଏଇଟା ବିଗତ 6 ମାସରୁ କାର୍ଯ୍ୟ ଜାରି ରହିଥିଲା। ଆଜି ତାର ପୂର୍ଣ୍ଣାଙ୍ଗ ସ୍ଥିତି ଅଣାଗଲା ଆଜି।
ଏଇଟା ପ୍ରଥମ ଥର ପାଇଁ କଲେ?
ପ୍ରଥମ ଥର ପାଇଁ ଏଇଟା ରାଜ୍ୟ ସମ୍ମିଳନୀ କରାଗଲା, ଯେଉଁଥିରେ ନୂଆ କମିଟି ତିଆରି କରାଗଲା। ସେଥିରେ ମୋତେ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଗଲା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଗଲା, ଏଥିରେ କ'ଣ ହେବ, ଆପଣଙ୍କର ୟୁନିୟନ ହେଉ, ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍, ପାଚିକା, ଯେଉଁମାନେ ଭାରତୀୟ ମଜଦୁର ସଂଘ ଅଣ୍ଡରରେ ଅଛନ୍ତି, ସେମାନେ ନ୍ୟାୟ ପାଇବାରୁ କୌଣସି ସମୟରେ କେତେବେଳେ ଅସୁବିଧା ଭୋଗ କରିବେ ନାହିଁ। ଯେତେବେଳେ ଯାହା ସମସ୍ୟା ଆସିବ, ଏଇ ଲିଗାଲ ସେଲ୍ ମାଧ୍ୟମରେ ସେମାନେ ତାଙ୍କର ନ୍ୟାୟ ପାଇପାରିବେ।
ସାର୍, ଆଜି ବୈଠକର ନିଷ୍ପତ୍ତି କ'ଣ ନିଆଗଲା?
ବୈଠକରେ ନିଷ୍ପତ୍ତି ଏଇଆ ହେଲା ଯେ ସରକାରଙ୍କର ଯେଉଁ ଆଇନ ପ୍ରାବଧାନ ହେଉଛି, ସାଧାରଣ ଲୋକ ନ୍ୟାୟ ପହଞ୍ଚି ପାରୁନାହିଁ, ସେଥିପାଇଁ ଭାରତୀୟ ମଜଦୁର ସଂଘ ଷ୍ଟେଟ୍ ଲିଗାଲ ସେଲ୍ ସବୁବେଳେ ଚେଷ୍ଟା କରିବ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବାରେ ଏବଂ ଜଣେ ସାଧାରଣ ଲୋକ ତାର ନ୍ୟାୟ ପାଇବାରେ ବଞ୍ଚିତ ନ ହେଉ, ଭାରତୀୟ ମଜଦୁର ସଂଘର ପରିବାର ହିସାବରେ, ସଦସ୍ୟ ହିସାବରେ ତାର କୌଣସି ଅସୁବିଧା ନ ହେବ ବୋଲି ଏ ନିଷ୍ପତ୍ତି ମଧ୍ୟ ନିଆଗଲା। ଏବଂ ପରବର୍ତ୍ତୀ ସମୟରେ ଯାହାର ଯେଉଁ ସମୟରେ ଅସୁବିଧା ପଡ଼ୁଛି, ପଦାଧିକାରୀମାନଙ୍କ ସହିତ ଆଲୋଚନା କରିକି ଏହାର ସମାଧାନ କରାଯିବ।
ମଜଦୁର ସଂଘର, ଭାରତୀୟ ମଜଦୁର ସଂଘର କେତେ ଏକତା ଅଛି?
ଭାରତୀୟ ମଜଦୁର ସଂଘର ସମ୍ପୂର୍ଣ୍ଣ ଏକତା। ଏକତା କହିଲେ ଗୋଟିଏ ଟ୍ରେଡ୍ ୟୁନିୟନ ଫେଡେରେସନ୍ ହେଉଛି ଭାରତୀୟ ମଜଦୁର ସଂଘ। ଅଲ୍ ଇଣ୍ଡିଆ ବେସିସ୍ର ନୁହଁ, ଏଇଟା ମାନେ ଦେଶ ବାହାରେ ମଧ୍ୟ ଆର ନାଁ ଚାଲିଛି। ଭାରତୀୟ ମଜଦୁର ସଂଘ ଗୋଟିଏ ନମ୍ବର ୱାନ୍ ଟ୍ରେଡ୍ ୟୁନିୟନ, ଯେ ନମ୍ବର ୱାନ୍ ସଂଗଠନ, ଯେଉଁଟାକି ଏକତାର ସମ୍ପୂର୍ଣ୍ଣ ଭାବରେ ଏକତା କହିଲେ ହିଁ ଭାରତୀୟ ମଜଦୁର ସଂଘ।
ଆଜ୍ଞା, ଯେଉଁ ଭାରତୀୟ ମଜଦୁର ସଂଘର ଯେଉଁ ଏକତା, ଏକ ଷ୍ଟ୍ରଙ୍ଗ ହେଇକି ଆପଣମାନେ ଆଗକୁ ବଢ଼ୁଛନ୍ତି, ଏହାର ମୁଖ୍ୟ ଲକ୍ଷ୍ୟ ଆଗକୁ ଆଉ କ'ଣ ରଖିଛନ୍ତି?
ମୁଖ୍ୟ ଲକ୍ଷ୍ୟ ଭାରତୀୟ ମଜଦୁର ସଂଘର କୌଣସି ଲୋକ ତାର ନ୍ୟାଯ୍ୟ ଦାବିରୁ, ନିଜ ଦାବିରୁ କେବେ ଅବହେଳିତ ହେବ ନାହିଁ। ପ୍ରତ୍ୟେକ ଲୋକ ତାର ରାଇଟ୍ସ ଆକ୍ୱାର କରିବ ଏବଂ ତାର ନ୍ୟାଯ୍ୟ ଦାବିରୁ ସିଏ ନିଶ୍ଚିତ ଭାବରେ ବଞ୍ଚିତ ନ ହେବ। ଏଥିପାଇଁ ଭାରତୀୟ ମଜଦୁର ସଂଘ ସବୁବେଳେ ମଜଦୁର ସାଙ୍ଗରେ ଅଛି, ଶ୍ରମିକ ସାଙ୍ଗରେ ଅଛି, ଗରିବ ସାଙ୍ଗରେ ଅଛି, ଖଟିକିଆ ସାଙ୍ଗରେ ଅଛି। ସେଥିପାଇଁ ଭାରତୀୟ ମଜଦୁର ସଂଘ ସବୁବେଳେ ସାଧାରଣ ଲୋକଟେ କେମିତି ନ୍ୟାୟ ପାଇବ ତା ଦାବି ସବୁବେଳେ କରିଆସିଛି।
ଆଜି ଏ ସମ୍ମିଳନୀରେ କେତୋଟି ଜିଲ୍ଲାରୁ ଆସିଥିଲେ?
ଏ ସମ୍ମିଳନୀରେ ଆଜି 25ଟି ଜିଲ୍ଲାରୁ ଆସିଥିଲେ। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ 30ଟି ଜିଲ୍ଲାର, ଓଡ଼ିଶାର ରାଜ୍ୟରେ 30ଟି ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାରେ କମିଟି ହେବ। ଆଜି 25ଟି ଜିଲ୍ଲାର କମିଟି ହେଇଯାଇଛି। 25ଟି ଜିଲ୍ଲାରୁ ଆମର ପ୍ରତିନିଧି ଆସିଥିଲେ ଏବଂ ପାଖାପାଖି ଅନ୍ୟୁନ 150 ପଦାଧିକାରୀ କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ଥିଲେ ଲିଗାଲ ସେଲ୍।
ସାର୍, ସରକାରଙ୍କ ପାଖରେ କ'ଣ ଦାବି କ'ଣ ରଖୁଛନ୍ତି?
ସରକାରଙ୍କ ପାଖରେ ଆଜି ଦାବି ନୁହଁ, ସରକାରଙ୍କ ପାଖରେ ଆମର ଦାବି ରହିବ। ଆଜି ଆଇନ ମନ୍ତ୍ରୀ ଆସିଥିଲେ। ଆଇନ ମନ୍ତ୍ରୀ ମଧ୍ୟ ନିଜେ ତାଙ୍କ କଥା କହି ରଖିଲେ ଯେ ଭାରତୀୟ ମଜଦୁର ସଂଘ ଏ ଦାବି କରିବା ଉଚିତ, ଯେଉଁଗୁଡ଼ାକି ଇଲିଗାଲ ଲେବର କାର୍ଡ଼ ଇସ୍ୟୁ ହେଇଛି ସେଗୁଡ଼ାକ ବ୍ୟାହତ କରାଯାଉ, ସେମାନଙ୍କୁ ତାର ପ୍ରକୃତ ଭାବରେ ତଦବିର କରିକି ଯେଉଁଗୁଡ଼ାକ ପାଇବା କଥା ସେମାନଙ୍କୁ ଦିଆଯାଉ, ଯେଉଁମାନେ ଇଲିଗାଲ ବାଟରେ ପାଇଛନ୍ତି ସେମାନଙ୍କୁ ବାହାର କରାଯାଉ। ଇଏ ଦାବି ଭାରତୀୟ ମଜଦୁର ସଂଘର ରହିବା ଉଚିତ ଏବଂ ଭବିଷ୍ୟତରେ ଆଗାମୀ ଦିନରେ ଏ ଦାବି ମଧ୍ୟ ଭାରତୀୟ ମଜଦୁର ସଂଘର ରହିବ।
ଅକ୍ଷୟ କୁମାର ରାଉତରାୟ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ।
ଆଜ୍ଞା, ଆଜି କ'ଣ କହିବି, ଭାରତୀୟ ମଜଦୁର ସଂଘ ରାଜ୍ୟ ବିଧି ପ୍ରକୋଷ୍ଠ ଯେଉଁ ଆଜି ଆପଣ ରଖିଛନ୍ତି ରାଜ୍ୟ ସମ୍ମିଳନୀ, ସେ ପରିପ୍ରେକ୍ଷୀରେ ଆପଣ କ'ଣ ମତ ରଖିବେ?
ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ଶୁଭଙ୍କର ଦିନ। ଭାରତୀୟ ମଜଦୁର ସଂଘ ସଂଲଗ୍ନ ଆମର ଲିଗାଲ ସେଲ୍ର ପ୍ରଥମ ବାର୍ଷିକ ଅଧିବେଶନ ଆଜି ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱର ବୁଲନ ଭାଇ ସେବା ସଦନଠାରେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଇନରେ କାମ କରୁଥିବା, ଓକିଲାତି କରିଥିବା ଓକିଲ ଭାଇ ଭଉଣୀମାନେ ଏ ସଂଘ ସହିତ ଯୋଡ଼ି ହୋଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଭାରତୀୟ ମଜଦୁର ସଂଘ ସହିତ ଯୋଡ଼ି ହୋଇଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନଙ୍କ ପାଇଁ, ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁଠି ଆଇନଗତ ବିଚାର ସେମାନଙ୍କୁ ବୁଝା ନ ପଡ଼େ, ସେଠି ଏମାନେ କାମ କରିବେ। ଆଉ ଆଇନ ବିଷୟରେ ସମସ୍ତ ଶ୍ରମିକମାନଙ୍କୁ ଏମାନେ ଅବଗତ କରିବେ, ଆୱାରନେସ୍ କରିବେ, ଯାହାଦ୍ୱାରା ସାଧାରଣ ଶ୍ରମିକଟେ ମଧ୍ୟ ଆଇନର ବ୍ୟବସ୍ଥାକୁ ବୁଝିପାରିବ, ଜାଣିପାରିବ, ତା'ର ମୌଳିକ ଅଧିକାର ପାଇବାରୁ ଯେଉଁ ବଞ୍ଚିତ ହେଉଛନ୍ତି ତାହା ଆଗାମୀ ଦିନରେ ପରିଲକ୍ଷିତ ହେବ ନାହିଁ। ଆଉ ଯେଉଁ ଶ୍ରମିକମାନେ ଯେଉଁଠି ହଇରାଣ ହରକତ ହେଉଛନ୍ତି, ସେମାନେ ଆଇନର ସହାୟତା ନେବା ବେଳେ ସେମାନଙ୍କ ମନରେ ଯେଉଁ ଭୟ ସୃଷ୍ଟି ହେଉଛି, ସେ ଭୟଟା ଆଉ ରହିବ ନାହିଁ। ସେଠି ପ୍ରତ୍ୟେକ ଜିଲ୍ଲାରେ ଥିବା ଲିଗାଲ ସେଲ୍ର ସଦସ୍ୟମାନେ ଭାରତୀୟ ମଜଦୁର ସଂଘର ଶ୍ରମିକ ଭାଇ ଭଉଣୀମାନଙ୍କୁ ଏମାନେ ଆମ ଆଇନଗତ ସେବା ସେମାନଙ୍କୁ ଯୋଗାଇ ଦେବେ।
ଆଜ୍ଞା, ଏ ଯେଉଁ ସମ୍ମିଳନୀ ଇଏ ପ୍ରଥମ ଥର ପାଇଁ ହେଉଛି?
ହଁ, ଏ ବର୍ଷ ପ୍ରଥମ ସମ୍ମିଳନୀ ହେଇଛି ଲିଗାଲ ସେଲ୍ର। ଏହି ସେଲ୍ ମାଧ୍ୟମରେ ଯେଉଁ ନୂତନ କମିଟି ଆମର ଚୟନ କରାଯାଇଛି, ସେ କମିଟି ସହିତ ପ୍ରତ୍ୟେକ ଜିଲ୍ଲାରେ ଥିବା ଲିଗାଲ ସେଲ୍ର ସଦସ୍ୟମାନେ ଭାରତୀୟ ମଜଦୁର ସଂଘର ମଜଦୁର ଭାଇ ଭଉଣୀମାନଙ୍କୁ ସହଯୋଗ କରିବେ।
ଆଜ୍ଞା, ଆଉ କେଉଁଠି କେଉଁଠି କରିବେ ବୋଲି ରଖିଛନ୍ତି?
ଏ ସମ୍ମିଳନୀ ତ ଆମର ବର୍ଷକୁ ଗୋଟିଏ ଥର ହୁଏ। ଭାରତୀୟ ମଜଦୁର ସଂଘର ଏହା ଏକ ନିୟମ। ପ୍ରତ୍ୟେକ ବର୍ଷ ନୂତନ କମିଟି ଗଠନ ହୁଏ, ପୁରୁଣା କମିଟି ଭଙ୍ଗ କରାଯାଏ। ତ ସେଇ ଦୃଷ୍ଟିକୋଣରୁ ଏ ବର୍ଷ ପ୍ରଥମ ଅଧିବେଶନ ସେମାନଙ୍କର ହେଇଛି ଲିଗାଲ ସେଲ୍ର। ତ ଆଗାମୀ ବର୍ଷ ପୁଣି ଏଭଳିଆ ସେଲ୍ ଗଠନ କରାଯିବ।
କମିଟିର ଫ୍ୟୁଚର ଲକ୍ଷ୍ୟ କ'ଣ ରଖିଛନ୍ତି?
କମିଟିର ଲକ୍ଷ୍ୟ ରହିଲା ଏଇଆ, ସାଧାରଣ ଶ୍ରମିକଟିଏ ନ୍ୟାୟ ପାଇବାରୁ ଯେଉଁ ବଞ୍ଚିତ ହେଉଛି, ତାର ସମସ୍ୟା ପଡ଼ିଲେ ସେ ଆଇନକୁ ବୁଝିପାରୁନାହାନ୍ତି। ସେ ଆଇନକୁ ଏ ଭାଇମାନେ ଯେଉଁ ରହିଲେ ଲିଗାଲ ସେଲ୍ର ସଦସ୍ୟ ଭାଇ ଭଉଣୀମାନେ, ସେମାନେ ଶ୍ରମିକ ଭାଇ ଭଉଣୀମାନଙ୍କୁ ସହଯୋଗ କରିବେ ଆଇନର ସହାୟତାରେ।
ଏହା କରିବା ଦ୍ୱାରା ସମାଜରେ କ'ଣ ଆସିବ ବୋଲି?
ନିଶ୍ଚିତ ଭାବରେ ଗୋଟେ ଶ୍ରମିକକୁ ସବୁବେଳେ ସେ ଭୟଭୀତ ହେଇକି ଥାଏ। ଧର ସେ ଗୋଟେ ଶ୍ରମିକ କାମ କରୁଛି ଗୋଟେ କମ୍ପାନୀରେ କି କୌଣସି କ୍ଷେତ୍ରରେ କାମ କରିବାକୁ ଯାଉଛି, ତା ପଇସା ମିଳୁନି, କି ଗୋଟେ କମ୍ପାନୀରେ କାମ କରୁଛି, ତା ଦରମା ଠିକ୍ସେ ମିଳୁନି, କି ଗୋଟେ କମ୍ପାନୀ କାମ କରି ତାଙ୍କୁ ଇଲିଗାଲ ଭାବେ କାମରୁ କାଢ଼ି ଦିଆଯାଉଛି, ତ ସେ କ୍ଷେତ୍ରରେ ସେ କାହାର ଦ୍ୱାରସ୍ଥ ହେବ? ତ ନିଶ୍ଚିତ ଭାବରେ ଆଇନ କ୍ଷେତ୍ରରେ କାମ କରୁଥିବା ଭାଇ ଭଉଣୀମାନଙ୍କର ସେ ସହାୟତା ନେବେ। ଆଉ ଭାରତୀୟ ମଜଦୁର ସଂଘର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏହାର ଲାଭାନ୍ୱିତ ହେବେ।
ଆଜ୍ଞା, ଭାରତୀୟ ମଜଦୁର ସଂଘର ଯେଉଁ କର୍ମକର୍ତ୍ତା ଏବଂ ସମାଜର ଜନସମାଗମକୁ କ'ଣ ଆପଣ ମେସେଜ ଦେବେ?
ଏଇ ଯେ ଆମର ପ୍ରତ୍ୟେକ ଜିଲ୍ଲାରେ ଥିବା ଲିଗାଲ ସେଲ୍ର ସଦସ୍ୟମାନଙ୍କ ସହିତ ବୈଠକ କରି ସେମାନଙ୍କ ସହିତ ପରିଚୟ ହୋଇ ଆମର ଥିବା ସମସ୍ୟା ଗୁଡ଼ିକ, ଆଇନ କ୍ଷେତ୍ରରେ ଯେଉଁ ଯେଉଁ ସମସ୍ୟା ଗୁଡ଼ା ରହିଛି ବା ବ୍ୟକ୍ତିଗତ ସ୍ତରରେ ଯାହାର ଯାହା ସମସ୍ୟା ରହିଛି, ସେ କ୍ଷେତ୍ରରେ ସହାୟତା ସେମାନେ ନେଇପାରିବେ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ।
ଏହି ସମ୍ମିଳନୀରେ କିଏ ଗେଷ୍ଟ ଅଛନ୍ତି?
ହଁ, ଆଜି ଆମର ମୁଖ୍ୟ ଅତିଥି ଭାବେ ମାନନୀୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଏହା ଏକ ଶୁଭଙ୍କର ବିଷୟ ଏଇଟା ଯେ ସାଧାରଣ ଶ୍ରମିକଟେ ମଧ୍ୟ ଆଇନ ସେବାରୁ ବଞ୍ଚିତ ହେବ ନାହିଁ, ତା'ର ମୌଳିକ ଅଧିକାରରୁ ବଞ୍ଚିତ ହେବ ନାହିଁ।
କ'ଣ ବାର୍ତ୍ତା ରଖିଲେ?
ସେ ଆଇନ ବିଷୟରେ ସବୁକିଛି ଜାଣିପାରିବେ। ସେଥିପାଇଁ ଲିଗାଲ ସେଲ୍ର ସଦସ୍ୟମାନେ ସହଯୋଗ କରିବେ।
ଧନ୍ୟବାଦ।
ବିଚିତ୍ରାନନ୍ଦ ମହାପାତ୍ର, ଭାରତୀୟ ମଜଦୁର ସଂଘ ଲିଗାଲ ସେଲ୍ର committee, state committee member and Khordha ଜିଲ୍ଲା ସଭାପତି।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ସମ୍ମିଳନୀ ଥିଲା?
ଆଜି ଭାରତୀୟ ମଜଦୁର ସଂଘର ଲିଗାଲ ସେଲ୍ ଆଜି ସ୍ଥାପନ କରାଗଲା। ଇଏ ସାରା ଓଡ଼ିଶାରେ ବ୍ୟାପିବ। ସରକାର ଯେକୌଣସି ବ୍ୟକ୍ତି ଥାଆନ୍ତୁ, ଯେଉଁ ସରକାର ଯେଉଁ ଥାଉଛି ଥାଉ, କିନ୍ତୁ ଆମର ଲିଗାଲ ଡିସ୍ପ୍ୟୁଟ୍ ଆଉ ଶ୍ରମିକଙ୍କର ଅଧିକାରକୁ ବଞ୍ଚିତ କରିବା ପାଇଁ ଯାହା ବି ଦରକାର, ଆମେ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବାକୁ ଯଦି ଦରକାର ପଡ଼ିବ, ତାହେଲେ ଆଇନଜୀବୀମାନେ ରାସ୍ତାକୁ ଓହ୍ଲାଇବେ। ନ୍ୟାୟାଳୟର ଆଶ୍ରୟ ନେବାକୁ ଯେତେ ଯାହା ଦରକାର ପଡ଼ିବ, ଲିଗାଲ ଡିସ୍ପ୍ୟୁଟ୍ ତାଙ୍କର ଅଧିକାରକୁ ବଞ୍ଚିତ ପ୍ରୋଟେକ୍ଟ କରିକି ଲିଗାଲ ଡିସ୍ପ୍ୟୁଟ୍କୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଆର ମୋଟିଭ୍। ଆଜି ଯେଉଁ ଲିଗାଲ ସେଲ୍ ସ୍ଥାପନ କରାଗଲା, ସେଇ ମୋଟିଭ୍କୁ ଆମେ ଆଖି ଆଗରେ ରଖି ଆଗେଇକି ଯିବୁ ଆଉ ତାଙ୍କର ଯେତେ ଶୀଘ୍ର ଆଉ ଯେତେ ଜଲ୍ଦି ସମାଧାନ ହେଇପାରିବ, ତା ଉପରେ ଧ୍ୟାନ ଦେବୁ।
ଧନ୍ୟବାଦ।